ଜୟ ଜଗନ୍ନାଥ ବନ୍ଧୁଗଣ, ବହୁତ ଲୋକଙ୍କ ମନରେ ବିଲେଇକୁ ନେଇ କେତେ ପ୍ରକାରର ଧାରଣା ରହିଛି। ବନ୍ଧୁଗଣ, ମାନ୍ୟତା ରହିଛି କି ଯାତ୍ରା ସମୟରେ ବିଲେଇ ରାସ୍ତା କାଟିଲେ କିଛି ନା କିଛି ଅଶୁଭ ହୋଇଥାଏ ଏବଂ ଏହି କଥାକୁ ନେଇ ଲୋକେ ନିଜ ଯିବା ରାସ୍ତାକୁ ମଧ୍ୟ ବଦଳେଇ ଦେଇଥାନ୍ତି। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ବିଲେଇକୁ ଦେଖିବା ଶୁଭ ଓ ଅଶୁଭ ଦୁଇ ପ୍ରକାରର ସଂକେତ ଦେଇଥାଏ। କିନ୍ତୁ ଏହା ନିର୍ଭର କରେ କି ଆପଣ ସ୍ୱପ୍ନରେ ବିଲେଇକୁ କେଉଁ ଭାବରେ ଦେଖିଛନ୍ତି। ତ ଆସନ୍ତୁ ଜାଣିବା ସ୍ୱପ୍ନରେ ବିଲେଇକୁ ଦେଖିବା କଣ ସଂକେତ ଦେଇଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସ୍ୱପ୍ନରେ ଯଦି ବିଲେଇ ନିଜ ଛୁଆଙ୍କ ସହିତ ଦେଖାଯାଏ, ତାହେଲେ ଏହା ଏକ ଶୁଭ ସଂକେତ ହୋଇଥାଏ। ଏହିପରି ଦେଖିବା ଦ୍ୱାରା ବନ୍ଧୁମିତ୍ର ତଥା ପରିଜନଙ୍କ ସହିତ ସାକ୍ଷାତ ହେବାର ସଂକେତ ମିଳିଥାଏ ତଥା କୌଣସି ସୁଖଦ ସମାଚାର ମିଳିବାର ସଂକେତ ହୋଇଥାଏ। ବନ୍ଧୁଗଣ, ସେହିପରି ଯଦି ଆପଣ ବିଲେଇକୁ ବଞ୍ଚାଉଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ଏହାର ଅର୍ଥ ଆପଣଙ୍କ ଭଲ ସମୟ ଆସିବାକୁ ଯାଉଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଏହିପରି ସ୍ୱପ୍ନ ଦେଖିଲେ କୌଣସି ପ୍ରତିଯୋଗୀରେ ବିଜୟୀ ହେବାର ସଂକେତ ମିଳିଥାଏ। ସେହିପରି ସ୍ୱପ୍ନରେ ଯଦି ଆପଣ ବିଲେଇକୁ ପାଳୁଥିବାର ଦେଖନ୍ତି, ତାହେଲେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବାକୁ ଯାଉଛି। ଏହା ବ୍ୟତୀତ ରୋଗରେ ଗ୍ରସିତ ଥିବା ବ୍ୟକ୍ତି ସୁସ୍ଥ ହେବାର ସଂକେତ ମିଳିଥାଏ। ବନ୍ଧୁଗଣ, ଯଦି ସ୍ୱପ୍ନରେ ବିଲେଇକୁ କିଛି ଖାଉଥିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଏକ ଶୁଭ ସଂକେତ ହୋଇଥାଏ ଏବଂ ଏହିପରି ସ୍ୱପ୍ନ ଦେଖିଲେ ଆପଣଙ୍କ ହଜିଯାଇଥିବା ବସ୍ତୁ ପୁନଃ ମିଳିବାର ସଂକେତ ମିଳିଥାଏ। ସେହିପରି ସ୍ୱପ୍ନରେ ଜଙ୍ଗଲୀ ବିଲେଇକୁ ଦେଖିବା ଆପଣଙ୍କ ଲକ୍ଷ୍ୟ ପୂରଣ ହେବାର ସଂକେତ ଦେଇଥାଏ। କିନ୍ତୁ ଯଦି ସ୍ୱପ୍ନରେ ଆପଣ ବିଲେଇମାନଙ୍କୁ ଲଢ଼ୁଥିବାର ଦେଖନ୍ତି, ତାହେଲେ ଏହା ଅଶୁଭ ହୋଇଥାଏ ଏବଂ ଏହାର ଅର୍ଥ ହେଉଛି ଆପଣଙ୍କ କାହା ସହିତ ଝଗଡ଼ା ତଥା ବିବାଦ ହେବାର ସଂକେତ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ସମାନ ପ୍ରକାରର ଦୁଇଟି ବିଲେଇ ଦେଖନ୍ତି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନ ଅସନ୍ତୁଳିତ ହେବାର ସଂକେତ ମିଳିଥାଏ ଓ ସେଥିପାଇଁ ପରିବାର ସଦସ୍ୟଙ୍କ ସହିତ ସନ୍ତୁଳନ ବଜାୟ ରଖିବାର ପ୍ରୟାସ କରନ୍ତୁ। ବନ୍ଧୁଗଣ, ସେହିପରି ଯଦି ଆପଣ ସ୍ୱପ୍ନରେ କୁକୁର ଏବଂ ବିଲେଇକୁ ପରସ୍ପର ମଧ୍ୟରେ ଲଢ଼ୁଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଅଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ଶତ୍ରୁର ସାମ୍ନା କରିବାକୁ ପଡ଼ିବ ତଥା ବିରୋଧୀ ଓ ଶତ୍ରୁମାନଙ୍କ ମଧ୍ୟରେ ବାଦ ବିବାଦ ଦେଖାଦେବାର ସଂକେତ ମିଳିଥାଏ। ତ ବନ୍ଧୁଗଣ, ଏହା ଥିଲା ସ୍ୱପ୍ନରେ ବିଲେଇ ଦେଖିବାର କିଛି ଶୁଭ ଅଶୁଭ ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।